ଅକ୍ଟୋବର 6 ତାରିଖ ଆମର ବ୍ରହ୍ମପୁରରେ, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଫାୟାରିଂ କରିକି ତାଙ୍କୁ ହତ୍ୟା କରାଯାଇଥିଲା। ସେଇ ମାମଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ 518 କେସ୍ ନମ୍ବର ରେଜିଷ୍ଟର ହେଇଥିଲା ମର୍ଡର ଏବଂ ଆର୍ମସ ଆକ୍ଟ ସେକ୍ସନରେ। ସେ କେସ୍ର ତଦନ୍ତ ଆମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସବୁ ସିନିୟର ଅଫିସର ସମସ୍ତ ମିଶିକି ତଦନ୍ତ କରାଯାଇଥିଲା। ତା ପାଇଁ 6 ଟିମ୍ ଫର୍ମ କରାଯାଇଥିଲା। ତଦନ୍ତରେ ଆମକୁ ଜଣାପଡ଼ିଲା, ସର୍ବପ୍ରଥମେ ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟରମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଳ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ ଚାରି ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ା ଘରରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ସେ ବାଡ଼ା ଘରର ଯେଉଁ ରହିବା ଲୋକ ନାଁ ଅଛି ଶୂନ୍ୟଚନ୍ଦ୍ର ଦାସ, ଯେଉଁଟାକି ସେ ପଲିଟିକାଲ ପାର୍ଟିରେ ଅଛି। ସେ ଆକ୍ଟିଭଲି ମଳୟ ବିଷୋୟୀଙ୍କର ଡାଇରେକ୍ସନ୍ ଅନୁଯାୟୀ ସେ ରଖିଥିଲେ ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଶୂନ୍ୟ ଦାସର ଇନଭଲଭମେଣ୍ଟ କିଛି ନାହିଁ। ତାକୁ କୁହାହେଇଥିଲା ଇଏ ଚାରି ଲୋକ ମେଡ଼ିକାଲ କାମ ପାଇଁ ଆସିଛନ୍ତି ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କର ସନ୍ଦେହ ଆସିଲା, ଯେହେତୁ ଦୁଇ ଲୋକ ବିହାର ଲୋକ ତା ଭିତରେ ଅଛି। ସୋ ପୁଣି ସେ ପଚାରିଲେ ମଳୟ ବିଷୋୟୀକୁ। ତଥାପି ମଳୟ ବିଷୋୟୀ କହିଲେ ହଁ, MKCGରେ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ଆସିଛନ୍ତି ବୋଲି। କିନ୍ତୁ ଶୂନ୍ୟ ଦାସ ତାଙ୍କୁ ପଚାରିଲେ କେଉଁ ମେଡ଼ିକାଲ ପାଇଁ ଆସିଛନ୍ତି ବୋଲି, କିନ୍ତୁ ସେମାନେ ଅଲଗା ଗୋଟେ ହସ୍ପିଟାଲ ନାଁ କହିଲେ, ପ୍ରାଇଭେଟ୍ ହସ୍ପିଟାଲର ନାଁ କହିଲେ ସେଠି ଅଛି। ସେତେବେଳେ ଶୂନ୍ୟ ଦାସଙ୍କର ଟିକେ ଡାଉଟ୍ ଆସିଲା। ତଥାପି ଯେହେତୁ ମଳୟ ବିଷୋୟୀ କହୁଛନ୍ତି ବୋଲି ସେ ଆଉ କିଛି କହିଲେ ନାହିଁ। ଆଉ ଏମାନେ 10 ତାରିଖରେ ଯେତେବେଳେ ଆସିକି ରହିଲେ, ତାଙ୍କୁ ରହିବାଟା, ଯେଉଁ ଜାଗାରେ ଦେଖେଇବାଟା और ଗାଡ଼ି और ଖାଇବାଟା, ये ସବୁ जो ବୁଝିଲେ ଯୋଗୀ ରାଉତ और ଉମା ବିଷୋୟୀ। और ସେମାନେ ଯାଇକି ଶ୍ରୀ ପୀତବାସ ପଣ୍ଡାଙ୍କର ଚାମ୍ବର ଦେଖିଲେ और କେଉଁ ରାସ୍ତାରେ ସେ ଆସୁଛନ୍ତି ସେଟା କଲେ, ରେକି କଲେ, ଆଉ ମାରି ସାରିଲା ପରେ କେଉଁ ରାସ୍ତାରେ ଏସ୍କେପ୍ ହେବ ବୋଲି ସେଟା ବି ଦେଖିଲେ। ତାଙ୍କୁ ମାରିବା ପାଇଁ ଟୋଟାଲ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା ଆଉ ସେମାନେ ଆଡ଼ଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡ଼ର ହେବାର ଥିଲା, କିନ୍ତୁ ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଇଗଲା। ସେ ଯେଉଁ ବିହାର ପିଲା ଯେଉଁ ଆସିଥିଲେ, ତାର ମେଡ଼ିକାଲ ଏମର୍ଜେନ୍ସି, ତାର ୱାଇଫ୍ର ଆବର୍ସନ୍ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯେଉଁଟା ସେପ୍ଟେମ୍ବର 14 ତାରିଖରେ ଯେଉଁ ମର୍ଡ଼ର ହେବାର ଥିଲା, ସେଇଟା ହେଇପାରିଲା ନାହିଁ। ସେଥିପାଇଁ ଏମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯେଉଁଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡ଼ି କଲା। ଗୋଟେ ଅଛି କୁରୁପତି ଭୂୟାଁ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ୍ ଆକୋମୋଡେସନ୍ ଅଛି, ବ୍ୟାଚଲର ଆକୋମୋଡେସନ୍, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ଉମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେଉଁ ଗାଡ଼ି ଚଲାଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା ଆଉ ଯେଉଁ ଗାଡ଼ି ଚଲାଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯେଉଁ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ୍ ଆକୋମୋଡେସନ୍ରୁ ନେଇକି ଆଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡନ୍ଡ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ।
ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡ଼ି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯେଉଁଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା ଆଉ ଗାଡ଼ିରେ ଡିକି ପଡ଼ିଲା, ସକ୍ରେ ସେ ଡିକି ଖୋଲିଦେଲା। ଏମାନେ କୁରୁପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଥିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡ଼ରେ ରିଟର୍ନ କଲେ, ମୌସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନେଇକି, ଲୋଚପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ। ତାପରେ ଶୀତଲାପଲ୍ଲୀରେ ଗୋଟେ ଜାଗାରେ ଏମାନେ ସେଠି ତାଙ୍କର ଯେଉଁ କପଡ଼ା ପିନ୍ଧିଥିଲେ, ସେ କପଡ଼ା, ହେଲମେଟ୍, ଜୁତା ଏସବୁ ସେଠି ଚେଞ୍ଜ କଲେ। ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇଦେଲେ ଏବଂ ପୁଣି ଗାଡ଼ିରେ ବସିକି ସେମାନେ ପୁରୁଷୋତ୍ତମପୁର ନେଇକି ତାପରେ ଆଗକୁ NH ଦେଲେ। NHରେ ପହଞ୍ଚିଲା ପରେ ରାମେଶ୍ୱରମ ପାଖରେ ଗୋଟେ ଚା ଦୋକାନରେ ସେମାନେ ଗାଡ଼ିକି ଛାଡ଼ିଦେଲେ। ଯେହେତୁ ଗାଡ଼ି ସାଙ୍ଗରେ ଥିଲେ, ସେମାନେ ଧରା ପଡ଼ିବେ ବୋଲି ସନ୍ଦେହରେ ସେଠି ଛାଡ଼ିକି ତାପରେ ବସ୍ ଧରିକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ସେମାନେ ପୁରୀ ପହଞ୍ଚିଲେ। ପୁରୀରେ ଚିଣ୍ଟୁ ପ୍ରଧାନ ଏମାନେ ପୁରା ସମସ୍ତ ଯେଉଁ ବି କ୍ରାଇମ୍ କରିବାକୁ ଆସିଥିଲେ, ସମସ୍ତ ଗୋଟେ ପ୍ଲାନିଂ କଲେ ମୋବାଇଲକୁ କିଏ ନେବା ନାହିଁ ବୋଲି। ସୋ ଚିଣ୍ଟୁ ଯେତେବେଳେ ବାଙ୍ଗାଲୋର ଆସିଲା, ସେ ମୋବାଇଲ ବାଙ୍ଗାଲୋରରେ ଛାଡ଼ିକି ଆସିଲା। ଆଉ ଇଏ ବି ବାଙ୍ଗାଲୋର ମୋବାଇଲକୁ ଅଲଗା ଜାଗାରେ ରଖୁଥିଲା, କିନ୍ତୁ ତାର ଅଲଗା ଗୋଟେ ମୋବାଇଲ ଥିଲା, ସେ ତଥ୍ୟ ଆମେ ପାଇଥିଲୁ। ଏମାନେ ଚିଣ୍ଟୁ ପୁଣି ଟ୍ରେନ୍ରେ ବସିକି ପୁଣି ବାଙ୍ଗାଲୋର ପଳେଇଲା। ଆଉ ଇଏ କୁରୁପତି ଭୂୟାଁ ସେ ପୁରୀରେ ଜଣେ ତାକୁ ସେଲ୍ଟର ଦେଇଥିଲେ। ତାପରେ ସେଠିରୁ ସେ ଯାଇକି ପହଞ୍ଚିଲେ ଜୟପୁରରେ। ଜୟପୁରରେ ଯେଉଁ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡ଼ର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ୍ ଲୋକ। ସେ କଲେଜ ଟାଇମ୍ରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସବୁ ଇଲେକ୍ସନ୍ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ୍ କରନ୍ତି। ସେ ପୁରା ଜାଣିକି ସେଲ୍ଟର ଦେଇକି ତାଙ୍କର ଫାର୍ମ ହାଉସ୍ରେ 4 ଦିନ ରଖି ସାରିଲା ପରେ ପୁଣି ପଠେଇଦେଲେ ତାଙ୍କୁ, ଆଉ ଗୋଟେ ଜାଗାକୁ ପଠେଇଦେଲେ ରାଜ୍ୟ ବାହାରେ। ସେଇଟା ଏବେ ଆମେ ତଦନ୍ତ କରୁଛୁ। ସେ ଉମା ବିଷୋୟୀ ଆଉ କୁରୁପତି ଭୂୟାଁ ସେମାନେ ବାହାରେ ଅଛନ୍ତି। ସେମାନେ ଏବେ ସୁଦ୍ଧା ଧରା ପଡ଼ିନାହାନ୍ତି। କିନ୍ତୁ ଏ ଯେଉଁ କନେକ୍ସନ୍ ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର और ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡ଼ର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚିଛନ୍ତି। ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା, ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ୍ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ୍ ବି ମଧ୍ୟ ଅଛି। ସେ ମୋଟିଭ୍ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡ଼ର ହେଇଥିଲା। ସେ ମର୍ଡ଼ର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡ଼ଭୋକେଟ୍, ତାଙ୍କର ଆଡ଼ଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। और ଇଏ ଭାବିବା କଥା ଯିଏ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯେଉଁ ଯୋଗୁଁ ଆଉ ପୀତବାସ ପଣ୍ଡାର ଯେଉଁ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ FIR ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡ଼ର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ FIR register ହେଇଛି। ସେ ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଆଉ ସେ ଜାଣିଥିଲା ଯେତେ ପର୍ଯ୍ୟନ୍ତ ସେ ପଲିଟିକାଲରେ ତାର ବି ଟିକେଟ୍, ଇଲେକ୍ସନ୍ ଟିକେଟ୍ ଯେଉଁଟା ସେ ହୋପଫୁଲି ଥିଲେ ମିଳିବ ବୋଲି, ସେଇଟା ମଧ୍ୟ ସେ ଭାବିବା କଥା ମୋର ଟିକେଟକୁ ଶ୍ରୀ ପୀତବାସ ପଣ୍ଡା କାଟିଦେଲେ ବୋଲି। ସେଥିପାଇଁ ପୁରା ଗୋଟେ ବିରକ୍ତ ହେଇକି ଗୋଟେ ରାଗ ଥିଲା। ଆଉ ଯେଉଁମାନେ ଆକୋମୋଡେସନ୍ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ, ଆଉ ଗୋଟେ ଆସୋସିଏଟ୍ ଅଛି ଯେଉଁ ସୁଦର୍ଶନ ଜେନା, ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ସେ ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ୍ ଇଲେକ୍ସନ୍ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ୍ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟରକୁ କିଛି ଆଗକୁ ନେବେ ନାହିଁ, ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ୍ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହେବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ଯେଉଁ ବି ତାଙ୍କ ବିରୋଧରେ ଅବଦୂରରେ ଯେଉଁ ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। और ये ସବୁ ତାଙ୍କର ପର୍ସନାଲ ଏନିମିଟିକୁ ବଢ଼ିଦେଲା। और ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଇଏ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ। और ପଲିଟିକାଲି ଗୋଟେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଲା 19/2024ରେ। ସେ ଇଲେକ୍ସନ୍ ପିଟିସନ୍ରେ ରେସ୍ପେକ୍ଟେଡ୍ MLA ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି। ସେ ଇଲେକ୍ସନ୍ ପିଟିସନ୍ରେ ଫାଇଲ୍ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯେଉଁ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ୍ କରିଛନ୍ତି। ସେ ଇଲେକ୍ସନ୍ ପିଟିସନ୍କୁ ଏନକ୍ୱାରି ଆଡ଼ଭୋକେଟ୍ସ ଯେଉଁମାନେ ଲଢ଼ୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଇଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ୍ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ MLA ପାଇଁ ଠିଆ ହେବେ ବାଇ ଇଲେକ୍ସନ୍ରେ और ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି। ତାଙ୍କର ଯେଉଁ ବନ୍ଧୁକ ୟୁଜ୍ କରାହେଇଥିଲା, ସେଟା ମଧ୍ୟ ଆମେ ଜବତ ହେଇଛି। ଯେଉଁ କପଡ଼ା ବଗେରା ୟୁଜ୍ ହେଇଥିଲା, ସେଟା ଜବତ ହେଇଛି। ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ଯେଉଁ ଅଛି, ସେଟା ମଧ୍ୟ ଆମେ ଏବେ ସିଜ୍ କରୁଛୁ। ଆଉ ମୋବାଇଲ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେଟା ବି ଆମେ ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ରହିବ। ଯେଉଁ ଗାଡ଼ି ଏମାନେ ୟୁଜ୍ କରୁଥିଲେ, ସେ ଗାଡ଼ିକୁ ଏମାନେ ରାମେଶ୍ୱରରେ ଯେଉଁ ଟି ସପ୍ରେ, ଟି ଦୋକାନରେ ଛାଡ଼ିଥିଲେ, ସେ ଦୋକାନରେ ଗୋଟେ ଗାଡ଼ି ଚୋର ଯାଇକି ସେ ଗାଡ଼ିକି ନେଇକି ଯିବାଟା ଆମ ପାଖରେ CCTV footage evidence ଅଛି। ତାକୁ ପଚାରିଲା ବେଳକୁ ସେ ଚୋର ଆଉ ଜଣକୁ ଦେଇଛି। ସେ ଗୋଟେ କବାଡ଼ିବାଲା ସେ ଗାଡ଼ିକୁ ପୁରା ପିସ୍ ପିସ୍ କରିକି ଇଏ କରିଦେଲା। ସେ ସବୁ ଆମ ପାଖରେ ଏଭିଡେନ୍ସ ଅଛି, ଗାଡ଼ିକୁ କେମିତି ସେମାନେ ପିସ୍ ପିସ୍ କରୁଛନ୍ତି। ସେଥିପାଇଁ ସେ ମଧ୍ୟ ଆରେଷ୍ଟ ହେଇଛି। ସେ ପର୍ଟିକୁଲାର ଦଫାରେ ସେ ମଧ୍ୟ ଆରେଷ୍ଟ ହେଇଛି। ଟୋଟାଲ୍ 12 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଚିଣ୍ଟୁ ପ୍ରଧାନ ଯେଉଁ ଗାଡ଼ି ଚଲାଉଥିଲେ, ଯେଉଁ ଫାୟାରିଂ ଟାଇମ୍ରେ ଗାଡ଼ି ଚଲାଉଥିଲେ, ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା। ଆଉ ଯେତେ କପଡ଼ା ପିନ୍ଧିଥିଲେ, ସେ ସବୁ ଆମକୁ ରିକଭରି ମିଳିଲା। ତାପରେ ଯେଉଁ ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ ଆଉ କୁନ୍ଦନ କୁମାର, ଯେଉଁମାନେ ପାଟନାରେ ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ ଆଉ ଉମା ବିଷୟର ଡାଇରେକ୍ସନରେ ଯେଉଁ ଧରିକି ପଳାଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡ଼ଭାନ୍ସ ମଧ୍ୟ ନେଇଥିଲେ, ମାରିବ ବୋଲି ଆଶ୍ୱାସ ବି ଦେଇଥିଲେ। କିନ୍ତୁ 14 ତାରିଖରେ ତାଙ୍କର ମର୍ଡ଼ର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ। ସେମାନଙ୍କର ବି କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି। ବିପିନ ସ୍ୱାଇଁ ଆଉ ସୀମାଞ୍ଚଳ ନାୟକ, ଯେଉଁମାନେ ପୁରା ରେକି କରୁଥିଲେ, ଯିଏ ବିହାର ଯେଉଁ ପିଲାମାନେ ଥିଲେ, ସେମାନଙ୍କୁ ଦେଖେଇଲେ, ସେମାନଙ୍କୁ ଏସ୍କେପ୍ ରୁଟ୍ ଦେଖାଉଥିଲେ, କେଉଁଠି ରହିବା ସେସବୁ, ଆଉ ଲୋକାଲ୍ ଓଡ଼ିଆ ଭାଷାରେ ସେ ବୁଝିବାଟା ସେସବୁ ସେମାନେ କରୁଥିଲେ। ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଯୋଗେନ୍ଦ୍ର ରାଉତ, ଯେଉଁ ଯୋଗେନ୍ଦ୍ର ରାଉତ ସବୁବେଳେ ଉମା ବିଷୟରେ ଡାଇରେକ୍ସନରେ ଏମାନଙ୍କୁ ନେବା ଆସିବା, ଏମାନଙ୍କୁ ଗାଡ଼ି ଦେବା, ଏମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିବା, ଏମାନଙ୍କୁ କ୍ୟାସ୍ ଦେବା, ଏସବୁ କାରଣ ତାର କମ୍ପ୍ଲିଟ୍ ନଲେଜ ଅଛି ମର୍ଡ଼ର ହେବ ବୋଲି ଆଉ କେଉଁ ଦିନ ହେବ, କେବେ କରିବେ, କିଏ କରିବେ, ସେ ସବୁ ତାର କମ୍ପ୍ଲିଟ୍ ନଲେଜ ରହିଛି। ଯୋଗେନ୍ଦ୍ର ରାଉତ ସେ ବି ଆରେଷ୍ଟ ହେଇଛି। ଆଉ ମଳୟ ବିଷୋୟୀ ଆଉ ମଦନ ମୋହନ ଦଳାଇ, ଏମାନେ ଏ ଷଡ଼ଯନ୍ତ୍ରର ଇମ୍ପୋର୍ଟାଣ୍ଟ ପାର୍ଟ। ଏମାନେ ଅଛି ଯେଉଁମାନେ ପ୍ଲାନ୍ କରୁଥିଲେ ଆଉ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ ତାଙ୍କର ଲିଙ୍କ। ଏମାନେ ଆକୋମୋଡେସନ୍ କରୁଥିଲେ ଆଉ ସେଲ୍ଟର ଯେତେବେଳେ ଏସ୍କେପ୍ କରିବା ପାଇଁ ସେଲ୍ଟରିଂ କରୁଥିଲେ, ଯେଉଁଠି ସେଲ୍ଟରରେ ପହଞ୍ଚିଲେ ଠିକ୍ ଟାଇମ୍ରେ ପହଞ୍ଚିଲେ କି, ସେମାନେ ଭଲ ଭାବରେ ଅଛି କି, ସେସବୁ ବାରମ୍ବାର ଭେରିଫାଇ କରୁଥିଲେ, ସେସବୁ ବି ସେ କରୁଥିଲେ। और ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁଟାକି ପଲିଟିକାଲ ରିଜନ୍ ଆଉ ପର୍ସନାଲ ରିଜନ୍ସ ଦୁଇଟା ଜାଗା ଅଛି, ସେଥିପାଇଁ ପିଣ୍ଟୁ ଦାସ ମଧ୍ୟ ଆରେଷ୍ଟ ହୋଇଛନ୍ତି। ଆଉ ରାଜେନ୍ଦ୍ର କୁମାର ସାହୁ, ଯେଉଁଟାକି ଯେଉଁ ଗାଡ଼ିରେ ଡିସମାଣ୍ଟଲ କରିକି ନେଇଗଲେ, ସେ ଗୋଟେ କ୍ରୁସିଆଲ ଏଭିଡେନ୍ସ ରହିବ। ଆମେ ଇନଭେଷ୍ଟିଗେସନରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଚେଷ୍ଟା କରିବୁ। ସେ ଯଦି ଆପ୍ରୁଭ୍ ହେବ ଆମକୁ କୋଅପରେଟ୍ କରିବୁ, ସେ ଆଙ୍ଗେଲରେ ଆମେ ତଦନ୍ତ ଆଗକୁ ନେବୁ। ଆଉ କାଳୁଚରଣ ଭୂୟାଁ ଆଲିଆସ୍ କାଳୁ, ଯେଉଁଟାକି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜ୍ଡକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଫାଇନାଲି ବିକ୍ରମ ପଣ୍ଡା, ଯେଉଁଟାକି ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି ସେମାନେ ମଦନ ଦଲାଇ ଆଉ ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି ଆମେ ପୁରା କଲେକ୍ଟ କରୁଛୁ, ଆମ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ୍ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ବହୁତ ଆଗକୁ ପଳେଇଲାଣି, କିଛି ଲୋକ ଫେରାର ଅଛନ୍ତି। ସେ ବିକ୍ରମ ପଣ୍ଡାର ବିଜନେସ୍ ପାର୍ଟନର ଯେଉଁ ବିନାମୀ ଟାଇପ୍ରେ ସୁଦର୍ଶନ ଜେନା, ସେ ମଧ୍ୟ ଫେରାର ଅଛି। ଆଉ କିଛି କର୍ପୋରେଟର ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ସେଇଟା ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁଅସଲି କରିବୁ। ଯାହାର କିଛି ଇନଭଲଭମେଣ୍ଟ ଥିବ ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ବର୍ତ୍ତମାନ 12 ଲୋକଙ୍କୁ ଯେମିତି କହିଲେ ମର୍ଡର 1031 ମର୍ଡର ବିଏନ୍ଏସ୍ରେ 61(2)(a), organised crime 111(2)(a), 238A, 249A, 35 BNS ଏବଂ 25(1)(a), 25 6, 27(1) arms ଆକ୍ଟରେ ଏମାନେ ସମସ୍ତ ଫରୱାର୍ଡ଼ ହେଇଛନ୍ତି।
ସାର୍, ପୁରା ଘଟଣାର
ସବୁ।